ମା ଏହି ଶବ୍ଦଟି ପାଟିରେ ନ ଧରିଲେ ସତେ ଯେପରି ଦିନଟି ଭଲରେ ଆରମ୍ଭ ହୁଏନି। ମା କେବଳ ଗୋଟିଏ ଶବ୍ଦ ନୁହେଁ, ଶବ୍ଦର ସମୁଦ୍ର। ମାକୁ ଲେଖି ହୁଏନି କି ମାକୁ ମାପି ହୁଏନି। ମା ଆମ ମନରେ ମାଡ଼ି ବସିଥିବା ଏକ ଅମାପ ଜାଗା। ମା ସ୍ନେହ ଦିଏ ଯେତିକି, ସୁରକ୍ଷା ଦିଏ ସେତିକି। ମା କେବଳ ମା। ମଣିଷ ହେଉ କି ପଶୁ, ଛୁଆଙ୍କ ପାଇଁ ମାର ମମତା ଆଉ ଦରଦ ସମାନ। ମାର ଭଲ ପାଇବାରେ ବାଛ ବିଚାର ନଥାଏ। ଆଉ ସେଥିପାଇଁ ତ ଏଇ ମା ମୂଷାଟି ତାର ଛୁଆର ଜୀବନ ବଞ୍ଚାଇବାକୁ ନିଜ ଜୀବନକୁ ବାଜିରେ ଲଗାଇଛି। ବର୍ଷା ପାଣିର ପ୍ରବଳ ସ୍ରୋତରେ ଅଣନିଶ୍ୱାସୀ ହୋଇଯାଉଛନ୍ତି ଗାତରେ ଥିବା କୁନି କୁନି ମୂଷା ଛୁଆ। ଚିଁ ଚିଁ ଶବ୍ଦ କରି ବିକଳରେ ମା ମୂଷାକୁ ଡାକ ଦେଉଛନ୍ତି। ଆଉ ଢୁ ଢୁ ବର୍ଷାରେ ଗାତରେ ପାଣି ପଶି ଯାଉଥିବା ବେଳେ ଛୁଆକୁ ବଞ୍ଚାଇବା ପାଇଁ ମା ମୂଷାଟି ଅହରହ ଚେଷ୍ଟା ଚଲାଇଛି। ନିଜ ଜୀବନ ପ୍ରତି ଖାତିର ନାହିଁ। ଗାତରେ ପାଣି ପଶିଗଲେ କାଳେ ଛୁଆ ମରିଯିବେ, ସେଥିପାଇଁ ପାଣିରେ ପହଁରି ଗୋଟିଏ ପରେ ଗୋଟିଏ ଛୁଆକୁ ଉପରକୁ ଉଠାଇ ଆଣୁଛି। ନିଜେ ଅଣନିଶ୍ୱାସୀ ହୋଇଯାଉଛି, ତଥାପି ପାଟିରେ ଧରି ଛୁଆଙ୍କୁ ନିରାପଦ ସ୍ଥାନକୁ ବୋହି ନେଇଯାଉଛି। 3ରୁ 4ଟି ଛୁଆକୁ ଉଦ୍ଧାର କରିବା ପରେ କାଳେ ଆଉ କିଏ ରହିଗଲା, ସେହି ସନ୍ଦେହରେ ପୁଣି ଥରେ ଗାତକୁ ପଶୁଛି ଆଉ ଫେରି ଆସୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି 3 ମିନିଟ୍ର ଭିଡିଓ ପ୍ରମାଣ କରୁଛି ନିଜ ଛୁଆକୁ ବଞ୍ଚାଇବା ପାଇଁ ମା କେତେ ବଡ଼ ବିପଦ ସହ ଲଢ଼ିପାରେ। Bureau report, Kanak news.